ହଉଛୁ?
ରୁହ, ତମେ ମତେ ଆଉ କିଛି ପଚାରନା, ତମେ ଖାଲି ଏତିକି କହିଲ, ତମ ଘର ଭିତରେ ଯୋଉ ଆଟୁଟା ଥିଲା ସେ ଆଟୁଟା ଅଛି ତ?
ହଁ, ଅଛି।
ତାହେଲେ ଠିକ ଅଛି, ମୁଁ ଯାଉଛି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ସେ ଆଟୁ ଭିତରେ ଟିକେ ଲୁଚିଯିବି।
ଏ 2 ତାରିଖ ପର୍ଯ୍ୟନ୍ତ ତୁ ଆମ ଆଟୁରେ କାହିଁକି ଲୁଚିବୁ?
ହଁ, ତମେ ଜାଣିନ ବୋଧେ, ମୁଣ୍ଡ ଉପରେ ପରା ଦେଖୁଛ ସର୍ବଭାରତୀୟ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀ, ମାନେ ପୁଲିସ ଡିଜିପି ସମ୍ମିଳନୀ। ନଭେମ୍ବର 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏ ପୁଲିସ ଡିଜିପି ସମ୍ମିଳନୀ ଚାଲିବ। ସେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଉ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗ ଦେବେ।
ଯଦି ମୁଣ୍ଡ ଉପରେ ପୁଲିସ ଡିଜିପି ସମ୍ମିଳନୀ, ତାହେଲେ ପୁଲିସ ଡିଜିପି ଛାନିଆ ହେବେ ନା ତୁ କାହିଁ ଛାନିଆ ହଉଛୁ?
ସେଇ ପରା, ସିଏ ଛାନିଆ ହେଲେଣି ବୋଲି ପରା ମୁଁ ଛାନିଆ ହଉଛି।
କ'ଣ ପାଇଁ?
ରାଜଧାନୀରେ ବର୍ତ୍ତମାନ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାଣି। ଲୁଟୁ, ହତ୍ୟା, ରେପ୍, ମର୍ଡର, ଡକାୟତି, ଛିନତାଇ, ଗୋଷ୍ଠୀ ସଂଘର୍ଷ, ଦେହ ବ୍ୟବସାୟ ଏମିତି ବଢ଼ିଗଲାଣି ଯେ କମିଶନରେଟ ପୁଲିସର ପାରିଆ ପଣିଆ ପୁରା ପଦାରେ ପଡ଼ିଗଲାଣି।
ତାଙ୍କ ପାରିଆ ପଣିଆ ଯଦି ପଦାରେ ପଡ଼ିଗଲାଣି, ତାହେଲେ ଛାନିଆ ସିଏ ହେବେ ନା ତୁ କାହିଁକି ଛାନିଆ ହଉଛୁ?
ଛାନିଆ ହେବିନି? ଦେଖୁଛ ବା, ଉପର ମହଲାରୁ ପୁରା ତାଗିଦ ଆସି ସାରିଲେଣି। ସବୁ ଥାନାର ଥାନା ଅଧିକାରୀକୁ ଫତୁଆ ଜାରି କରାହେଇଗଲାଣି, ଚରମ ବାଣୀ ଶୁଣା ହେଇଗଲାଣି।
କି ଫତୁଆ, କି ଚରମ ବାଣୀ?
ସାରା ରାତି ଉଜାଗର ରୁହ, ରାଜରାସ୍ତା ହଉ କି ଗଳିକନ୍ଦି ହଉ, ଥରେ ନୁହଁ କି ଦିଥର ନୁହଁ, 10 10 ଥର ଚକର କାଟ।
ଦେଖ ବା, ସାରା ରାତି ଉଜାଗର ରହିବା ପାଇଁ, ରାଜରାସ୍ତା ଗଳିକନ୍ଦିରେ ଚକର କାଟିବା ପାଇଁ ଫତୁଆ ଜାରି କରାହେଇଛି ତାଙ୍କୁ, ଚରମ ବାଣୀ ଶୁଣାହେଇଛି ତାଙ୍କୁ, ଇଏ ଛାନିଆ ହେଇକିରି ଆମ ଆଟୁ ଭିତରେ ଆସି ଲୁଚେଇକି ପହଞ୍ଚିଲାଣି। ତୁ କାହିଁକି ଛାନିଆ ହଉଛୁ?
ଛାନିଆ ହେବିନି? ଇଏ ସବୁ ଫତୁଆ, ସବୁ ଚରମ ବାଣୀ, ସବୁ ରାତି ଉଜାଗର, ସବୁ ଗଳିକନ୍ଦି ଖୋଜା ପରା ଆମରି ପାଇଁ।
ତମ ପାଇଁ କ'ଣ?
ଏ ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଅପରେସନ ହ୍ୱାଇଟ୍ ୱାଶ୍ 1.0। ମାନେ ସବୁ ଅଭ୍ୟାସଗତ ଅପରାଧୀ, ସବୁ ଅଭ୍ୟାସଗତ ଚୋର ଲୁଟେରା, ସବୁ ପେସାଦାର ମାଫିଆ, ନିଶା ବେପାରୀ, ପଳାତକଙ୍କୁ ଖୋଜି ଖୋଜି ବାନ୍ଧ, ରାତିକ ଭିତରେ 100ରୁ ଅଧିକ ଗିରଫଦାରୀ ଦେଖାଅ, ଏମିତି ତାଗିଦ କରିଛନ୍ତି। ଆଉ ଏ ତାଗିଦ ପରେ ସବୁ ଥାନାର ଥାନା ଅଧିକାରୀ ପୁରା ତତ୍ପର ହେଇଯାଇଛନ୍ତି। ସେଇଥିପାଇଁ ଏ ସମ୍ମିଳନୀ ସରିବା ପର୍ଯ୍ୟନ୍ତ ମୁଁ ଟିକେ ତମ ଆଟୁ ଭିତରେ ଲୁଚିକି ରହିବି।
କିଛି ଲୁଚିବା ଦରକାର ନାହିଁ। ଯୋଉ ଅପରେସନ ହ୍ୱାଇଟ୍ ହାଉସ୍ 1.0 ବୋଲି କହୁଛୁ, ଯାହାକୁ ଡରିକି ତୁ ଆମ ଆଟୁ ଭିତରେ ଲୁଚେଇକୁ ଆଇଛୁ, ଆଉ ଲୁଚିବା ଦରକାର ନାହିଁ। କାହିଁକି ନା ସେ ଅପରେସନ ହ୍ୱାଇଟ୍ ହାଉସ୍ 1.0 ସେ ପା ପ୍ରଥମରୁ ଝୁଣ୍ଟିଲାଣି।
ପ୍ରଥମରୁ ଝୁଣ୍ଟିଲାଣି ମାନେ?
କୁହା ହେଇଥିଲା ରାତିକ ଭିତରେ 100ଙ୍କୁ ବାନ୍ଧ, ମାନେ 24 ଘଣ୍ଟା ଭିତରେ 100 ଅପରାଧୀକୁ ବାନ୍ଧ। କିନ୍ତୁ 24 ଘଣ୍ଟା କ'ଣ, 48 ଘଣ୍ଟା ବିତିଗଲା, ବାନ୍ଧିଛନ୍ତି ଜମାରୁ 74 ଜଣକୁ। ଆଉ ସେ 74 ଜଣଙ୍କ ଭିତରୁ 29 ଜଣ ହେଉଛନ୍ତି ତମ ଭଳିଆ ଇଏ ଛୋଟକାଟିଆ ଚୋର। କିଏ ମୋବାଇଲ ଚୋର ତ କିଏ ପାଣି ପମ୍ପ ଚୋର, କିଏ କାମରା ଚୋର ତ କିଏ ଗ୍ୟାସ୍ ସିଲିଣ୍ଡର ଚୋର। ଆଉ ସେମାନଙ୍କ ପାଖରୁ 37ଟା ମୋବାଇଲ, ଗୋଟା ପାଣି ପମ୍ପ, 4ଟା ଗ୍ୟାସ୍ ସିଲିଣ୍ଡର ଆଉ 3ଟା କାମରା ଜବତ କରାହେଇଛି। ଆଉ ସେ 3ଟା କାମରା ଭିତରୁ ଗୋଟା କାମରା ହେଉଛି ଏଇ ଯେଉଁ ଆମ ଡେଲାଙ୍ଗ ଶିବ ପଣ୍ଡା ଯେଉଁ ଅଛି, ତାରି ଗୋଟା କ୍ୟାମେରା, ଆଉ କାହାର କିଛି ଜଣାପଡ଼ୁନି।
ଆଉ ଝୁଣ୍ଟିଲା
ଝୁଣ୍ଟିଲାନି? ଆବେ ରାଜଧାନୀରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ସିଏ କ'ଣ ତମର ଏଇ ଛୋଟକାଟିଆ ଯେଉଁ ମୋବାଇଲ ଚୋର, ପାଣି ପମ୍ପ ଚୋର, ଗ୍ୟାସ୍ ସିଲିଣ୍ଡର ଚୋର, କ୍ୟାମେରା ଚୋର ପାଇଁ ଆଇନ ପରିସ୍ଥିତି ଖରାପ ହେଉଛି? ସେ ତମକୁ ବାନ୍ଧିଦେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଯିବ, ସେ ବାବା ନେଇଯିବେ? ଆବେ ଭୁବନେଶ୍ୱର ପରା ଦିନକୁ ଦିନ ହଣା କଟା, ରେପ୍, ମର୍ଡର, ଡକାୟତି, ଛିନିତାଇ, ଯେଉଁ ଦେହ ବ୍ୟବସାୟ, ଇଏ ନିଶା କାରବାର, ହଁ, ଇଏ ପା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେଉଁଥିପାଇଁ ଭୁବନେଶ୍ୱରରେ ଦିନକୁ ଦିନ ଆଇନ ପରିସ୍ଥିତି ଖରାପ ହେଇକି ଚାଲିଛି, ଯେଉଁଥିପାଇଁ ରାଜଧାନୀବାସୀ ଖାଲି ହତାଶ ହେଉଛନ୍ତି।
ହଁ, ରାଜଧାନୀରୁ ଇଏ ନିଶା କାରବାର ରୋକିବା ପାଇଁ ବି ଏଇ ଯେଉଁ ଅପରେସନ ହ୍ୱାଇଟ୍ ୱାଶ୍ 1.0ରେ ଗୁରୁତ୍ୱ ଦିଆହେଇଛି, ଯାହାଫଳରେ 20 କେଜି ଗଞ୍ଜେଇ, 177 ଲିଟର ଆସ୍କା ଫଟି ଦେଶୀ ମଦ ଆଉ 60,500 ଟଙ୍କା ଜବତ କରାହେଇଛି।
କ'ଣ ଇଏ କେଇ କେଜି ଗଞ୍ଜେଇ, କେଇ ଲିଟର ଆସକା ଫଟି ମଦ ଆଉ କେଇଟା ଟଙ୍କା ଜବତ କରିଦେଲେ ରାଜଧାନୀରୁ ନିଶା କାରବାର ବନ୍ଦ ହେଇଯିବ? ହଁ, ଏଇଟା କ'ଣ ବଡ଼ ନିଶା କାରବାର? ଆବେ ରାଜଧାନୀରେ ବଡ଼ ନିଶା କାରବାର ପରା ହେଉଛି ଏ ଯୋଉ ହିରୋଇନ, ଚରସ, ବାଉନ ସୁଗାର। ହଁ, ଯୋଉ ନିଶା କାରବାରରେ ଦିନକୁ ଦିନ ରାଜଧାନୀ ଆଇନ ଶୃଙ୍ଖଳା ପରିସ୍ଥିତି ବେଶୀ ଖରାପ ହେଉଛି, ଯୋଉ ନିଶା କାରବାରରେ ରାଜଧାନୀର ଯୁବପିଢ଼ି ଦିନକୁ ଦିନ ଖରାପ ହେଇଯାଉଛନ୍ତି, ତାକୁ ନ ଅଟକେଇକି ଇଏ କହିଲା ଭଳିଆ ଶିଳ ଶିଳୁପୁଆ ଗଗନ ଉଡୁଛି, ଶିମିଳି ତୁଳା କହୁଛି ମତେ ରଖ ଭଳିଆ, ଇଏ ସେ ନିଶା କାରବାରକୁ ନ ଅଟକେଇକି ଇଏ ଗଞ୍ଜେଇ, ଆସକା ଫଟି, ଆକୁ ଅଟକେଇକି କ'ଣ ନା ଆମେ ଭୁବନେଶ୍ୱରରୁ ରାଜଧାନୀରୁ ନିଶା କାରବାର ବନ୍ଦ କରିଦେବୁ? ତାପରେ ଭୁବନେଶ୍ୱରରେ ଯେଉଁ ରାଜଧାନୀବାସୀ ସିଏ କ'ଣ ଇଏ ନିଶା କାରବାର ପାଇଁ ହା ହତାଶ ହେଉଛନ୍ତି ନା ଭୁବନେଶ୍ୱର ରାଜଧାନୀବାସୀ ସମସ୍ତେ ଖାଲି ନିଶା ସେବନ କରୁଛନ୍ତି? ଆବେ କହିଲି ପରା, ରାଜଧାନୀବାସୀ ହା ହତାଶ ହେଉଛନ୍ତି। ଏ ଯୋଉ ଦିନକୁ ଦିନ ଯୋଉ ହତ୍ୟା, ଯୋଉ ମର୍ଡର, ରେପ୍, ହଣା କଟା, ଛିନିତାଇ, ଦେହ ବ୍ୟବସାୟୀ, ଏଗୁଡ଼ା ଯୋଉ ବଢ଼ି ବଢ଼ି ଚାଲିଛି, ଆ ପାଇଁ ରାଜଧାନୀବାସୀ ଦିନକୁ ଦିନ ହା ହତାଶ ହେଇ ଚାଲିଛନ୍ତି।
ସେଇଥିପାଇଁ ପରା ସେ ସବୁ ଅପରାଧୀଙ୍କୁ ସୁଧାରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ଅପରେସନ ସୁଧାର ପ୍ୟାରେଡ଼ ଆରମ୍ଭ କରାଯାଇଛି। ଏବେ ପ୍ରତି ରବିବାର ସେମାନେ ସବୁ ଥାନାକୁ ଆସି ପ୍ୟାରେଡ଼ କରିବେ, ଆଉ ପୁଲିସ ତାଙ୍କୁ ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେବେ।
ଆରେ ବା, କି ଅବିହାଲା କଥା ମତେ କହୁଛୁ, ମୁଁ କିଛି ବୁଝିପାରୁନି। ଆବେ କଥାରେ କହିଲା ଭଳିଆ, ଯାହା ନ ହେଇଛି ବାଳୁତ କାଳେ ତାହା କି ହବ ପାଚିଲା ବେଳେ ଭଳିଆ। ଏ ତମେ ଦାଗି ଅପରାଧୀକି ବାନ୍ଧିକିରି ଜେଲରେ ପୁରେଇ ସାବାଡ଼ ନ କରି ତମେ ତାଙ୍କୁ ଥାନାକୁ ଡାକି ପେରେଡ଼ କରି ପରାମର୍ଶ ଦେଲେ ସିଏ ସୁଧୁରିବେ, ରାଜଧାନୀରୁ ଆଇନ ଶୃଙ୍ଖଳା ପରିସ୍ଥିତି ଦୂର ହେବ, ରାଜଧାନୀବାସୀ ହା ହତାଶରୁ ତ୍ରାହି ପାଇବେ। ଆ ଏଗୁଡ଼ା ହେଉଛି ସବୁ ଏ ବାହାଘର ବେଳେ ବାଇଗଣ ରୁଆ ଭଳିଆ, ଖାଲି ଲୋକ ଦେଖାଳିଆ ଭେଳିକି, ଆଉ କିଛି ନୁହଁ।
ନା ନା ନା, ଇଏ ପରା ଏଇ କ୍ରମ।
ମତେ ତୁ ଆଉ ସେ କମ ବ୍ୟତିକ୍ରମ ଦେଖାନା। କମ ବ୍ୟତିକ୍ରମ, ମୁଁ ବହୁତ କମ ବ୍ୟତିକ୍ରମ ଦେଖିଛି, ବୁଝିଲୁ? ଏ ଶୁଣୁ, ଏ ଏମିତି ଯୋଉ କହୁଛୁ ଅପରେସନ ହ୍ୱାଇଟ୍ ହାଉସ୍ 10, ହଁ, ଏମିତି କେତେ operation White House, Green House 1020 ହେଇଛି, କିନ୍ତୁ କିଛି କାମ ଦେଇନି। ରାଜଧାନୀରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପକୁ ସେଇ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ରାଜଧାନୀବାସୀ ଯୋଉ ହା ହତାଶ ହେଉଛନ୍ତି ସେଇ ହା ହତାଶ ହେଉଛନ୍ତି। ତେଣୁ ଏଗୁଡ଼ା ସବୁ ହେଉଛି ଭେଳିକି। ତେଣୁ ଯା ଯା, ଯୋଉ କୋଉ ଆଟୁ ଭିତରେ ଲୁଚିବୁ କି କ'ଣ କରିବୁ, ଯା।
ଆଉ କାହିଁକି ଲୁଚିବି? ତମେ ତ କହୁଛ ଏଗୁଡ଼ା ହେଉଛି ସବୁ ଭେଳିକି, ଏଗୁଡ଼ା ହେଉଛି ସବୁ ବ୍ୟତିକ୍ରମ। ତାହେଲେ ଇଏ ବି ସେମିତି ଗୋଟା ଭେଳିକି ହେଇଥିବ, ଇଏ ବି ସେମିତି ଗୋଟା ବ୍ୟତିକ୍ରମ ହେଇଥିବ। ଆଉ ମୁଁ ଆଉ କାହିଁ ଲୁଚିବି? ମୁଁ ମୋର ଯେମିତି ଖୋଲାରେ ବୁଲୁଥିଲି ସେମିତି ଖୋଲାରେ ବୁଲିବି। ଆଉ ଇରେ ରେ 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 ରେ।